ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବାରିପଦା ସ୍ଥିତ ବାରିପଦାର କର୍ତ୍ତବସା ସ୍ଥିତ ୟାକୁଜା ବାଇକ୍ ସୋରୁମ୍, ଯେଉଁଟାକି ସତ୍ୟ ଇ ବାଇକ୍ ତରଫରୁ ହେଇଛି। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ତାଙ୍କ ଆମର ମାର୍କେଟିଂ ମ୍ୟାନେଜର ଅଛନ୍ତି। ଯେଉଁ ନୂଆ ବାଇକ୍ ଲଞ୍ଚ କଲା ଆଉ ତାର କ'ଣ କ'ଣ ଫିଚର୍ସ ଅଛି ଆଉ କେମିତି କ'ଣ ରେଟ୍ ଅଛି, ଆଉ ଗୋଟେ ନୂଆ ଗୋଟେ ତାଙ୍କର ଷ୍ଟାର୍ଟ କରୁଛନ୍ତି, ସବୁଠୁ ମାର୍କେଟ ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ସେ ଇ ବାଇକ୍ ଦେଉଛନ୍ତି, ଯେଉଁଟାକି ଆପଣଙ୍କର କୌଣସି ରେଜିଷ୍ଟ୍ରେସନ, କୌଣସି ନମ୍ବର ପ୍ଲେଟ୍, କୌଣସି RTO tension ବି ରହିବନି। ଆସନ୍ତୁ ତାଙ୍କ ସାଙ୍ଗରେ କରିବା। ତାଙ୍କର ମାର୍କେଟିଂ ମ୍ୟାନେଜର ଅଛନ୍ତି, ତାଙ୍କୁ କଥା ହେବା, କ'ଣ କହୁଛନ୍ତି।
ନମସ୍କାର, ମୁଁ ସତ୍ୟ ଇ ବାଇକ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ, ମାର୍କେଟିଂ ମ୍ୟାନେଜର।
ଆଚ୍ଛା, ଆପଣଙ୍କର ଯେଉଁ ବାଇକ୍ ଗୁଡ଼ା ଅଛି, କେତେ ରେଟ୍ରୁ, କେଉଁ ରେଞ୍ଜରୁ ଷ୍ଟାର୍ଟ ହେଉଛି ଆଉ କେତେ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବ?
ଆମର 40,000ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 75 କିଲୋମିଟର ଯାଉଛି। 100 କିଲୋମିଟର ବି ଅଛି ଆପଣଙ୍କର।
ଆଚ୍ଛା, ତାର ଯେଉଁ ଆପଣଙ୍କ 40,000 ରହୁଛି, ତାର କେମିତି ଫିଚର୍ସ ଅଛି, ତାର କ'ଣ ଅଛି?
40,000 ତାଙ୍କର ହେଉଛି ରହୁଛି, କାର୍ଡ଼ରେ ବି ଆପଣ ଷ୍ଟାର୍ଟ କରିପାରିବେ, ରିମୋଟରେ ବି ଷ୍ଟାର୍ଟ କରିପାରିବେ, ୱାଚ୍ ଗୋଟେ ଦେଉଛି, ୱାଚ୍ରେ ବି ଆପଣ ଷ୍ଟାର୍ଟ କରିପାରିବେ।
ଆଉ ସାର୍, ତାର ମାନେ ସ୍ପିଡ୍ କେମିତି, କେତେ ଭିତରେ ରହିବ ଆପଣଙ୍କର, କେତେ ମାଇଲେଜ କେତେ ଦେଖାଉଛି, କେତେ ବ୍ୟାଟେରୀ ଆସୁଛି, ତା ଫିଚର?
ବ୍ୟାଟେରୀ ଆପଣଙ୍କର ଅଛି, ଚାରିଟା ବ୍ୟାଟେରୀ ଲାଗୁଛି ଆଉ 75 କିଲୋମିଟର ମାଇଲେଜ ଦେଖାଉଛି।
ସାର୍, ଏତେ କମ୍ ପ୍ରାଇସ୍ରେ କେମିତି ଦେଇପାରିବେ? ଆଉ ତାର ଡ୍ୟୁରେବିଲିଟା ବିଷୟରେ ଟିକେ ମୋତେ ଟିକେ ଦେଖେଇବେ ଟିକେ।
ଦେଖନ୍ତୁ, ଦେଖିପାରୁଥିବେ, ଏବେ ଗାଡ଼ି ଫାଇବର ଉପରେ ଠିଆ ହେଲେ ବି କିଛି ହଉନି। ଆପଣ ଏଇ ଗାଡ଼ି ଉପରେ ଚାରି ଜଣ ପାଞ୍ଚ ଜଣ ବି ଠିଆ ହେଲେ କିଛି ହବନି।
ଡ୍ୟୁରେବିଲିଟି ଆପଣ କହିବେ ମାନେ ତା ଡ୍ୟୁରେବିଲିଟି ବହୁତ ଷ୍ଟ୍ରଙ୍ଗ ଅଛି ଦେଇଛି। ଠିକ୍ ଅଛି, ଆସନ୍ତୁ ଆଉ ଅନ୍ୟ ଗାଡ଼ି ଉପରକୁ ଯିବା। ଟିକେ ସେପଟ ଗାଡ଼ିରେ ଦେଖେଇଦେବେ, ତାର ବି ବୋଧେ ଡ୍ୟୁରେବିଲିଟି ଅଛି କି ନାହିଁ ସେଇଟା।
ଗାଡ଼ି ଉପରେ ବି ଦେଖନ୍ତୁ, ଠିଆ ହେଲେ ବି କଣ କିଛି ହଉନି, ଫାଇବର ବି ଭାଙ୍ଗୁନି, ବହୁତ ଷ୍ଟ୍ରଙ୍ଗ ଅଛି ଏ ଗାଡ଼ି। ଏଇ ଗାଡ଼ିରେ ସ୍ୱତନ୍ତ୍ର, ଆମର ୟାକୁଜା ଗାଡ଼ିରେ ସ୍ୱତନ୍ତ୍ର ଗୋଟେ ଏମର୍ଜେନ୍ସି କି ରହୁଛି। ଆପଣଙ୍କର ଗାଡ଼ିର ଯଦି କୌଣସି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ସେ ଏମର୍ଜେନ୍ସି କି ଦବେଇକି ଆପଣଙ୍କର ଅପ୍ ଟୁ 20ରୁ 30 କିଲୋମିଟର ଯାଏ ଆପଣ ଆସିପାରିବେ ଗାଡ଼ି ନେଇକି, ଯେକୌଣସି ବି ପ୍ରୋବ୍ଲେମ୍ ହଉ ଗାଡ଼ିର। ଏ ଦେଖନ୍ତୁ ଆଜ୍ଞା, ଏ ଚାବିରେ ବି ଷ୍ଟାର୍ଟ ହବ, ରିମୋଟରେ ବି ଷ୍ଟାର୍ଟ ହବ, ଆପଣଙ୍କର କାର୍ଡ଼ରେ ବି ଷ୍ଟାର୍ଟ ହବ। ଇଏ ହଉଛି ହଁ, ଆଉ ଆପଣଙ୍କର ଟ୍ୟୁବଲେସ୍ ଟାୟାର ରହୁଛି, ଏଲୟ ହ୍ୱିଲ୍ ରହୁଛି।
ଫିଚର୍ସ ଆପଣଙ୍କର ରହୁଛି ଷ୍ଟାର୍ଟ। ଆଉ ସାର୍, ବୁଟ୍ ସ୍ପେସ୍ କେତେ ରହୁଛି? ବୁଟ୍ ସ୍ପେସ୍ଟା କେତେ ରହୁଛି?
ଦେଖେଇ ଦଉଛି ଆଜ୍ଞା। ସ୍ପେସ୍ ବି ରହୁଛି, ଦେଖନ୍ତୁ ଡିକିରେ।
ବୁଟ୍ ସ୍ପେସ୍ ତ ବହୁତ ରହୁଛି, ହ୍ୟୁଜ୍ ବୁଟ୍ ସ୍ପେସ୍ ରହୁଛି, ଦୁଇଟା ହେଲମେଟ୍ ରହିଛି।
ଆଜ୍ଞା, ଆପଣଙ୍କର ଏ ଗାଡ଼ିରେ DL ଦରକାର ନାହିଁ, ହେଲମେଟ୍ ଦରକାର ନାହିଁ।